ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ଆସିଲା ପୁଣି ଶ୍ରୀମନ୍ଦିରକୁ ନେଇ ବହୁତ ବଡ଼ ଖବର। ପୁରୀ ଶ୍ରୀମନ୍ଦିର ପରିଚାଳନା ପାଇଁ ଆଗାମୀ 2022-23 ଆର୍ଥିକ ବର୍ଷ ପାଇଁ ଆସନ୍ତା 25 ତାରିଖରେ ପୁନର୍ବାର ବସିବ ବଜେଟ୍ ବୈଠକ। ଆସନ୍ତା ଚନ୍ଦନ ଯାତ୍ରାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ସିଂହଦ୍ୱାର ସମ୍ମୁଖରେ ସମସ୍ତ ସେଟ୍ ଖୋଲାଯିବ, ଯାହାକି ଭକ୍ତମାନେ ଆସନ୍ତା 29 ତାରିଖରୁ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ଏବଂ ଉତ୍ତର ଏବଂ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଚନ୍ଦନ ଯାତ୍ରାରେ ସାମିଲ ହେବେ ଭକ୍ତ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି, ଯାହାକି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶେଷ ହେବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି।
ନମ୍ବର 2।
ଆସିଲା ପୁଣି କ୍ରେଡିଟ୍ କାର୍ଡ଼କୁ ନେଇ ବହୁତ ବଡ଼ ଖବର। କ୍ରେଡିଟ୍ କାର୍ଡ଼ଧାରୀ ଧ୍ୟାନ ଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଜାରି କରିବା ଏବଂ ସଞ୍ଚାଳନ କରିବା ଉପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ନିର୍ଦ୍ଦେଶନାମା ଅନୁଯାୟୀ କ୍ରେଡିଟ୍ କାର୍ଡ଼ ଖାତା ବନ୍ଦ କରିବାରେ ଯଦି ବିଳମ୍ବ ହୁଏ, ତାହେଲେ କାର୍ଡ଼ ଜାରି କରିଥିବା ବ୍ୟାଙ୍କ କାର୍ଡ଼ଧାରୀଙ୍କୁ ଜରିମାନା ଦେବ, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ ଡେବିଟ୍ କାର୍ଡ଼କୁ ଗୁରୁତ୍ୱର ସହ ନେଇଛି। ତେବେ ଆରବିଆଇର କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ଼ ସହ ଜଡ଼ିତ ମାଷ୍ଟର ଦିଶା ନିର୍ଦ୍ଦେଶରେ କୁହାଯାଇଛି ଯେ ବିନା ଆବେଦନରେ କାର୍ଡ଼ ଜାରି କରିବା କିମ୍ବା ଅପଡେଟ୍ କରିବାର କଡ଼ା ପଦକ୍ଷେପ ନିଆଯିବ।
ନମ୍ବର 3।
ଆସିଲା ପୁଣି ଦଶମ ଏବଂ +2 ପିଲାଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା ସିବିଏସ୍ଇ ନବମ, ଦଶମ, +2 ଏବଂ ଏକାଦଶ ପରୀକ୍ଷାକୁ ନେଇ ସିଲାବସ୍ ଘୋଷଣା କରିଛି। ତେବେ ଦଶମ ଏବଂ +2 ସିଲାବସ୍ ଦୁଇଟି ଟର୍ମରେ ବିଭକ୍ତ ନ ହୋଇ ପରୀକ୍ଷା ଗୋଟିଏ ଏକାଡେମିକ୍ ସେକ୍ସନରେ ହେବ ବୋଲି ଘୋଷଣା ହୋଇଛି, ଯାହାକି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ସିବିଏସ୍ଇର ଏକ ଆଧିକାରିକ ୱେବସାଇଟ୍ରୁ ଯାଇ ସିଲାବସ୍କୁ ଏବେ ଡାଉନଲୋଡ଼୍ କରିପାରିବେ। ଏବଂ ମହାମାରୀ ଆସିବା ସମୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିଲାବସ୍କୁ ଦୁଇଟି ଭାବରେ ବିଭକ୍ତ କରିଥିଲା ଏବଂ ପିଲାଙ୍କ ସୁରକ୍ଷା କିମ୍ବା ପିଲାଙ୍କ ପରୀକ୍ଷା ଦୁଇଟି ଟର୍ମରେ ହେବ ବୋଲି କହିଥିଲା ଏବଂ ପ୍ରଥମ ଟର୍ମ ପରୀକ୍ଷା ନଭେମ୍ବର ଡିସେମ୍ବର ଏବଂ ଦ୍ୱିତୀୟ ଟର୍ମ ପରୀକ୍ଷା ଏପ୍ରିଲ ମେରେ ହେବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା। କିନ୍ତୁ ଏବେ ଦୁଇଟି ନୁହେଁ, ଗୋଟିଏ ଟର୍ମରେ ପରୀକ୍ଷା ହେବ ବୋଲି ଘୋଷଣା ହୋଇଛି।
ନମ୍ବର 4।
ଆସିଲା ପୁଣି ପେଟ୍ରୋଲ ଏବଂ ଡିଜେଲ ଦରକୁ ନେଇ ବହୁତ ବଡ଼ ଖବର। ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଏବେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଉପରେ ଏବେ ତଳ ହେବାକୁ ଲାଗିଛି, ଯାହାକି ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଯାହାକି ଆଜି ପେଟ୍ରୋଲିୟମ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ କିମ୍ବା ପେଟ୍ରୋଲିୟମ ଯୋଜନା ଏବଂ ବିଶ୍ଳେଷଣ ସେଲ୍ ଅଶୋଧିତ ତେଲକୁ ନେଇ ଏବେ ରିପୋର୍ଟ ଜାରି କରିଛି। ଏହାର ପ୍ରଥମ ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ବାସ୍କେଟ୍ ପାଇଁ ଅଶୋଧିତ ତେଲ ଦର 20 ଏପ୍ରିଲରୁ $105.51 ଥିବାବେଳେ 21 ଏପ୍ରିଲରେ ବୃଦ୍ଧି ପାଇ ଏହା 106.14 ଡଲାରରେ ପହଞ୍ଚିଛି ଏବଂ ଏହାରି ଭିତରେ ଏକ୍ସଚେଞ୍ଜ ରେଟ୍ 1 ଡଲାରରୁ 76 ଟଙ୍କା 21 ପଇସା ରହିଛି ଏବଂ ଅଶୋଧିତ ତେଲ ଦର ମୂଲ୍ୟ ଆଗକୁ ପୁଣି ବଢ଼ିବା ନେଇ ଆଶଙ୍କା କରାଯାଉଛି, ଯାହାକି ଭାରତୀୟ ବାସ୍କେଟ୍ ବ୍ୟାରେଲ ପିଛା $97.82 ଥିଲା। ଯାହାକି ପେଟ୍ରୋଲିୟମ ଯୋଜନା ଏବଂ ବିଶ୍ଳେଷଣ ସେଲ ସରକାରଙ୍କର ତଥ୍ୟ ଅନୁଯାୟୀ ଅଶୋଧିତ ତେଲ ଦର ମୂଲ୍ୟ ପିଛା ବାସ୍କେଟ୍ 11 ଏପ୍ରିଲରୁ 21 ଏପ୍ରିଲ 10 ଦିନ ମଧ୍ୟରେ ବ୍ୟାରେଲ ପିଛା $8.32 ବୃଦ୍ଧି ପାଇଛି।
ନମ୍ବର 5।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପକ୍ଷରୁ ବ୍ୟାଙ୍କ ଗ୍ରାହକଙ୍କୁ ଧ୍ୟାନ ରଖି ନୂଆ ନିୟମ ଅଣାଯାଇଛି, ଯାହାକି ନିକଟରେ କେନ୍ଦ୍ର ବ୍ୟାଙ୍କ ପକ୍ଷରୁ ଋଣ ପ୍ରଦାନ ନିୟମରେ ପରିବର୍ତ୍ତନ ଏବେ ଆରବିଆଇ ବ୍ୟାଙ୍କ ଲକରରୁ ନେଇ ଆସିଯାଇଛି। ଏହି ନୂତନ ନିୟମ ଅନୁସାରେ ଯଦି ଆପଣ କୌଣସି ବ୍ୟାଙ୍କରେ ଲକର ଖୋଲୁଛନ୍ତି କିମ୍ବା ଖୋଲିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର, ଯାହାକି ରିଜର୍ଭ ବ୍ୟାଙ୍କର ବିଜ୍ଞପ୍ତି ଅନୁଯାୟୀ ନୂଆ ବ୍ୟାଙ୍କ ଲକର ନିୟମ 2022 ଜାନୁଆରୀ 1 ଠାରୁ ଲାଗୁ କରିବାକୁ କହିଛି। ତେବେ ବ୍ୟାଙ୍କରେ ଲକର ସୁବିଧା ନେଉଥିବା ଗ୍ରାହକଙ୍କ ଅଭିଯୋଗ ଉପରେ ଆରବିଆଇ ଏହି ନିୟମ ଜାରି କରିଛି, ଯାହାକି ନୂତନ ନିୟମ ଅନୁସାରେ ଫାଇଦା ବ୍ୟାଙ୍କ ଗ୍ରାହକଙ୍କୁ ମିଳିବ। ଅଧିକାଂଶ ସମୟରେ ବ୍ୟାଙ୍କ ଲକରରୁ ଚୋରି ହେବାର ଅଭିଯୋଗ ଆସିଥାଏ। ଏହି ନୂଆ ନିୟମ କରାଯିବା ପରେ ବ୍ୟାଙ୍କ ଲକରରୁ କିଛି ଯଦି ଚୋରି ହେଲେ ବ୍ୟାଙ୍କ ତରଫରୁ ଗ୍ରାହକଙ୍କୁ ଲକର ଭଡ଼ାର 100 ଗୁଣ କ୍ଷତିପୂରଣ ଦିଆଯିବ।
ନମ୍ବର 6।
ଆସିଲା ପୁଣି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ସ୍କୁଲ ସ୍ତରରୁ ପିଲାମାନେ ହକି ପ୍ରଶିକ୍ଷଣ ନେବେ ଆଉ ହକି ଖେଳିବେ। ଏଥିପାଇଁ ସ୍କୁଲରେ ଖୋଲିବ ମୋ ସ୍କୁଲ ହକି କ୍ଲବ। କ୍ରୀଡ଼ା ବିଭାଗ, ଓଡ଼ିଶା ହକି ପ୍ରମୋସନ କାଉନସିଲର ଏବଂ ହକି ଆସୋସିଏସନ ପକ୍ଷରୁ ଓଡ଼ିଶା ମିଳିତ ଭାବେ ସ୍କୁଲ ସ୍ତରରେ ହକି ଖେଳାଳି ସୃଷ୍ଟି କରିବାକୁ ଯୋଜନା କରିଛି। ଏବଂ ପ୍ରାଥମିକ ଭାବରେ ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ଥିବା ସ୍କୁଲରେ ମୋ ସ୍କୁଲ ମୋ କ୍ଲବ ଖୋଲିବ। ପରେ ଏହାକୁ ଅନ୍ୟ ସ୍କୁଲରେ କାର୍ଯ୍ୟକାରୀ କରାଯିବ ଏବଂ ସ୍କୁଲରେ ବାଳକ ଏବଂ ବାଳିକାଙ୍କ ମଧ୍ୟରେ ଦୁଇଟି ହକି ୱିଙ୍ଗସ୍ ଖୋଲିବ ଏବଂ ଷଷ୍ଠ ଶ୍ରେଣୀରୁ 24ରୁ 30 ଜଣ ପିଲାମାନେ ଗୋଟିଏ ୱିଙ୍ଗରେ ରହିବେ। ନମ୍ବର 7। ଆସିଲା ପୁଣି ଓମ୍ଫେଡ୍ କ୍ଷୀରକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ବୃଦ୍ଧି ପାଇଲା ଓମ୍ଫେଡ୍ କ୍ଷୀର ମୂଲ୍ୟ। ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଥିବା ବେଳେ ବଜାରକୁ ଆସିଛି ଓମ୍ଫେଡର ନୂଆ ବ୍ରାଣ୍ଡର କ୍ଷୀର, ଯାହାକି ଦରଦାମ ବୃଦ୍ଧି ଏବଂ ଦୁଗ୍ଧ ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ଓମ୍ଫେଡ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଫଳରେ ଦୁଗ୍ଧଜାତ ସାମଗ୍ରୀର ଦର ବୃଦ୍ଧି ଆଶଙ୍କା ସୃଷ୍ଟି ହୋଇଛି। ତେବେ 2 ବର୍ଷ ପରେ କ୍ଷୀରର ମୂଲ୍ୟ ବୃଦ୍ଧିକୁ ଚାଷୀଙ୍କୁ ଖୁସି ବ୍ୟକ୍ତ କରିଥିବା ବେଳେ ଏବେ ସମସ୍ତଙ୍କ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏବଂ ଦୀର୍ଘ 2 ବର୍ଷ ବ୍ୟବଧାନରେ ଓମ୍ଫେଡ୍ କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଫଳରେ ଓମ୍ଫେଡ୍ କ୍ଷୀର ଏବେ ଲିଟର ପିଛା 46 ଟଙ୍କାରୁ 48 ଟଙ୍କା ବୃଦ୍ଧି ପାଇଛି। ନମ୍ବର 8। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ତାତି। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଲା ଦିନର ତାପମାତ୍ରା। ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ଏବଂ ତେବେ ଝାରସୁଗୁଡ଼ାରେ 38 ଦଶମିକ, ଚାନ୍ଦିବାଲିରେ 36.8 ଡିଗ୍ରୀ, ବାଲେଶ୍ୱରରେ 36.4 ଡିଗ୍ରୀ, ହୀରାକୁଦ ଏବଂ ସମ୍ବଲପୁରରେ 35 ଡିଗ୍ରୀ, ପୁରୀରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏବଂ ଆଜିଠୁ ପୁଣି ବଢ଼ିବ ଦିନର ତାପମାତ୍ରା କେନ୍ଦ୍ର ଆକଳନ କରିଛି, ଯାହାକି ଆଜିଠୁ ପୁଣି 2ରୁ 3 ଡିଗ୍ରୀ ପଶ୍ଚିମ ଓଡ଼ିଶାରେ ବୃଦ୍ଧି ପାଇବ ତାପମାତ୍ରା ବୋଲି ସେ ଆକଳନ କରିଛି। ନମ୍ବର 9। ମାଟ୍ରିକ ଏବଂ +2 ପରୀକ୍ଷା ନେଇ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା। ମାଟ୍ରିକ ଏବଂ +2 ପରୀକ୍ଷା ପାଇଁ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିଛନ୍ତି, ଯାହାକି ସୁରୁଖୁରୁରେ ପରୀକ୍ଷା ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ସହ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଯାହାକି ପରୀକ୍ଷା କେନ୍ଦ୍ରରେ ଉପଯୁକ୍ତ ସୁରକ୍ଷା ଏବଂ ସୁପରିଚାଳନା ପାଇଁ ପରାମର୍ଶ ଦେଇଛନ୍ତି ସିଏସ୍। ନମ୍ବର 10। ଆସିଲା ପୁଣି ଟୀକାକରଣକୁ ନେଇ ବହୁତ ବଡ଼ ଖବର। 5ରୁ 12 ବର୍ଷ ଶିଶୁଙ୍କ ପାଇଁ ଟୀକାକରଣ ଏନେଇ ଗାଇଡ଼ଲାଇନ୍ ଆସିବା ପରେ ଶିଶୁଙ୍କୁ ଦିଆଯିବ ଟୀକା ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଏବଂ 5 ବର୍ଷରୁ 12 ବର୍ଷ ଶିଶୁଙ୍କୁ ଟୀକାକରଣ ପାଇଁ ଡିସିଜିର ସୁପାରିଶ ପରେ ସେ ଏହି ପ୍ରତିକ୍ରିୟା ରଖିଛନ୍ତି। ଏବଂ କେନ୍ଦ୍ରର ଅନୁମୋଦନ ପରେ ରାଜ୍ୟ ସରକାରଙ୍କ ପାଖରେ ଟୀକାକରଣ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବଂ ଦେଶରେ ପୁଣି ଏବେ ମହାମାରୀ ଲହର ପୂର୍ବରୁ ପିଲାଙ୍କୁ ସୁରକ୍ଷିତ ରଖିବାକୁ ତତ୍ପରତା ପ୍ରକାଶ ପାଇଛି। ନମ୍ବର 11। ବେକାରୀଙ୍କୁ ମିଳିବ ଭତ୍ତା। ଆଜିକାଲି ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଅନେକ ସମୟରେ ଅନେକ ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକି ବେକାରୀ ଭତ୍ତା ନେଇ ଅନେକ ସମୟରେ ଚର୍ଚ୍ଚା ବି ହୋଇଆସୁଛି। ତେବେ ଏହି ଚର୍ଚ୍ଚାରେ ସତ ପରିଣତ କରିଛନ୍ତି ଦିଲ୍ଲୀ ସରକାର, ଯାହାକି ବେକାରୀମାନଙ୍କୁ ଭତ୍ତା ଦେବା ଭଳି ବଡ଼ ଘୋଷଣା କରି ଏବେ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଯେଉଁମାନେ ଗ୍ରାଜୁଏସନ୍ ଶେଷ କରିଛନ୍ତି ଏବଂ କୌଣସି ଚାକିରି ପାଇ କ୍ଷେତ୍ରରେ ସକ୍ଷମ ହୋଇପାରୁନାହାନ୍ତି, ସେମାନଙ୍କୁ ମାସିକୁ 5000 ଟଙ୍କା ଲେଖାଏଁ ମିଳିବ ଏବଂ ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ସେମାନଙ୍କୁ 7500 ଟଙ୍କା ଦିଆଯିବ, ଯାହାକି ଚାକିରି ମିଳିବା ଯାଏଁ ସେମାନଙ୍କୁ ଭତ୍ତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ନମ୍ବର 12। ମାଡ଼ିଲା କରୋନା, ଫେରିଲା ଆଇନ। ଦିଲ୍ଲୀରେ ମହାମାରୀ ସଂକ୍ରମିତ ସଂଖ୍ୟା ଦିନକୁ ଦିନ ପୁଣି ବଢ଼ିବାରେ ଲାଗିଛି। ଯଦି ଏଭଳି ଭାବେ ସଂକ୍ରମଣ ଜାରି ରହେ, ତେବେ ପୁଣି ଅର୍ଥନୀତି ଏବଂ ଶିକ୍ଷା କ୍ଷେତ୍ରରେ ଗଭୀର ପ୍ରଭାବ ପକାଇବ, ଯାହାକି ଏଣୁ ରାଜଧାନୀରେ କଡ଼ା କଟକଣା ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ଏବଂ ମାସ୍କ ନ ପିନ୍ଧିଲେ ଅମାନ୍ୟକୁ କିମ୍ବା ଅମାନ୍ୟଙ୍କ ପାଇଁ 500 ଟଙ୍କାର ଫାଇନ୍ କରାଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ରାଜ୍ୟ ସରକାର କହିଛନ୍ତି ଯେ ଯେଉଁମାନେ ନିୟମ ମାନିବେ ନାହିଁ, ସରକାର ତାଙ୍କ ଉପରେ 500 ଟଙ୍କାର ଫାଇନ୍ କରିବେ। ତେବେ ଘରେ ଚାରି ଚକିଆ ଯାନରେ ଏକା ସାଙ୍ଗରେ ଯାଇଥିବା ଲୋକଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ନମ୍ବର 13। ଆସିଲା ପୁଣି ମୋଦିଙ୍କ ବଡ଼ ଯୋଜନା। ଆଜିର ବ୍ୟସ୍ତବହୁଳ ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ବୀମା ରହିବା ବହୁତ ଜରୁରୀ। ଏହି କ୍ରମରେ ସରକାରଙ୍କ ଏହି ଯୋଜନା ଅଧୀନରେ ଆପଣ ମାତ୍ର 12 ଟଙ୍କା ଖର୍ଚ୍ଚ କରି ପୁରା 2 ଲକ୍ଷ ଟଙ୍କାର ଫାଇଦା ପାଇପାରିବେ। ଆପଣ ଏହି ଯୋଜନା ଅଧୀନରେ ଦୁର୍ଘଟଣା ଜନିତ ବୀମା କଭର ମଧ୍ୟ ପାଇପାରିବେ, ଯାହାକି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ଯାହାକି 12 ଟଙ୍କା ପ୍ରିମିୟମ୍ ଏକ ବର୍ଷ ପାଇଁ ରହିଛି। ତେବେ 18ରୁ 70 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ବି ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ସରକାରଙ୍କ ଏହି ଯୋଜନାର ଲାଭ ଉଠାଇପାରିବେ, ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ପ୍ରତିବର୍ଷର ବୀମା ଅବଧି 1 ଜୁନରୁ 31 ମେ ହୋଇଥାଏ।
ନମ୍ବର 14।
ଆଜି ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ପୁଣି ଦିନକୁ ଦିନ ବଢ଼ିବାରେ ଲାଗିଛି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2451 ଜଣ ମହାମାରୀରେ ସଂକ୍ରମଣ ହୋଇଥିବା ବେଳେ ସେଥିମଧ୍ୟରୁ ପୁଣି 54 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 1589 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି।
ନମ୍ବର 15।
ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା। ତେଣୁକରି ଆପଣମାନେ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କରପ୍ସନ୍ କରିନାହାନ୍ତି, ତେବେ ଆପଣଙ୍କ ଡକୁମେଣ୍ଟକୁ ଏବେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଏହି ମାସର ଶେଷ ସପ୍ତାହରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଏବେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।
ନମ୍ବର 16।
ପାରାମେଡ଼ିକାଲ କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ଘୋଷଣା କରିଛନ୍ତି। ଆଗାମୀ 6 ମାସ ମଧ୍ୟରେ 10,000 ପାରାମେଡ଼ିକାଲ କର୍ମଚାରୀଙ୍କୁ ନିଯୁକ୍ତି ଦେବେ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଚିକିତ୍ସା ଏବଂ ସ୍ୱାସ୍ଥ୍ୟ ଯୋଜନାରେ ପ୍ରସ୍ତୁତିକରଣକୁ ଦୃଷ୍ଟିରେ ରଖି କହିଛନ୍ତି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପାରାମେଡ଼ିକାଲ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ମହାମାରୀ ଆମ ସମସ୍ତଙ୍କୁ ପାରାମେଡ଼ିକାଲ କର୍ମଚାରୀଙ୍କ ଦାୟିତ୍ୱ କ'ଣ ତାହା ଦେଖାଇଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ଆଗାମୀ 6 ମାସ ମଧ୍ୟରେ ରାଜ୍ୟରେ 10,000 ପାରାମେଡ଼ିକାଲ କର୍ମଚାରୀଙ୍କ ନିଯୁକ୍ତି ଉପରେ କାମ କରନ୍ତୁ।
ନମ୍ବର 17।
ଆସିଲା ପୁଣି ମୋଦି ସରକାରଙ୍କ ନୂଆ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣ ସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ରିକ୍ସା ଚାଳକ, ଶ୍ରମିକ, ଦିନ ମଜୁରିଆ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କା କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ କିମ୍ବା ସାମିଲ ହେବେ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ।